ନିମନ୍ତ୍ରଣରେ ପତାକା ଉତ୍ତୋଳନ, କଳାକୁ ଧଳା କରିବାରେ ଏକ୍ସପର୍ଟ ପ୍ରଦୀପ। ଚାକିରି ପ୍ରଲୋଭନ ଦେଖାଇ କରିଛନ୍ତି କୋଟି କୋଟି ଟଙ୍କା ହଡପ। କାହାର ଇଙ୍ଗିତରେ ଜଣେ ବରିଷ୍ଠ ଅବସରପ୍ରାପ୍ତ ଓଏସ୍କୁ କରାଯାଉଛି ନିନ୍ଦିତ? ଲୋକଙ୍କୁ ସତ ଦେଖାଇବା କଥା କହି ଭୁଆଁ ବୁଲାଉଛନ୍ତି କିଛି ଗଣମାଧ୍ୟମ।
ନିଜର କୁକର୍ମ ପାଇଁ ବିଧାୟକ ହେଲେ ହଟହଟା, ବିନା ନିମନ୍ତ୍ରଣରେ ଆସି ଉଡ଼ାଇଥାନ୍ତେ ତ୍ରିରଙ୍ଗା। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସେ ପାଲଟି ଯାଇଥିଲେ ଏକ ପ୍ରକାରର ଖଳନାୟକ। ଯେଉଁ ବିଶ୍ୱାସ ଓ ଭରସା କରି ମୁଖ୍ୟମନ୍ତ୍ରୀ ତାଙ୍କୁ ସମଗ୍ର ଜିଲ୍ଲାର ଦାୟିତ୍ୱ ଅର୍ପଣ କରିଥିଲେ, ତାକୁ ମଧ୍ୟ ପୁରା ଭଣ୍ଡୁର କରିଥିଲେ ପ୍ରଦୀପ ପାଣିଗ୍ରାହୀ। କରୋନା ମହାମାରୀ ସମୟରେ ମୃତ୍ୟୁ ସହ ଲଢ଼େଇ କରୁଥିଲେ ଗଞ୍ଜାମବାସୀ, ଆଉ ଅନ୍ୟପଟେ ସେ ବାବୁ ଜଣକ ଚାର୍ଟାର୍ଡ ଫ୍ଲାଇଟ୍ରେ ବନ୍ଧୁବାନ୍ଧବୀଙ୍କ ସହ କରୁଥିଲେ ମୌଜ ମଜଲିସ୍। ସେଥିପାଇଁ ବିଜେଡି ସୁପ୍ରିମୋ ସିଧାସଳଖ ଭାବରେ ଦଳରୁ କରିଥିଲେ ତାଙ୍କୁ ବହିଷ୍କାର। ଅଞ୍ଚଳବାସୀଙ୍କ ପ୍ରତ୍ୟାଖ୍ୟାନ ପରେ ପ୍ରଦୀପ କିଭଳି ଆଶା କରୁଥିଲେ ଯେ କଳା ପତାକାର ସମ୍ମୁଖୀନ ନ ହୋଇ ଫୁଲମାଳ ପାଇଥାନ୍ତେ? ସାଧାରଣ ଜନତା ଦଳୀୟ କର୍ମୀଙ୍କ ଆକ୍ରମଣ ସହ ସୂଚାଉଛି ଯେ ତାଙ୍କର ଦଳ ପ୍ରତି କେତେ ରହିଥିଲା ତତ୍ପରତା। କିନ୍ତୁ ସେ ଜଣେ ଓଏସ୍ ତଥା ଡକ୍ଟର ଗୋପବନ୍ଧୁ ଦାସଙ୍କୁ ଜୋର ଜବରଦସ୍ତି ଘଟଣା ଭିତରକୁ ଟାଣି ତାଙ୍କ ବିରୁଦ୍ଧରେ କହିବାକୁ ଗ୍ରହଣ କରିପାରୁନାହାନ୍ତି ଗଞ୍ଜାମ ବାସିନ୍ଦା। ଯେତେବେଳେ ପ୍ରଶାସନିକ ଅଧିକାରୀ ଭାବେ ଗୋପବନ୍ଧୁ କାର୍ଯ୍ୟରତ ଥିଲେ, ଜଣେ ନିଷ୍ଠାପର ମନୋବୃତ୍ତିକୁ ନେଇ ପାଥେୟ କରି ସେ ଚାଲିଥିଲେ। ନିଜର ପ୍ରଶାସନିକ ଅଧିକାରୀ ପଦବୀରୁ ଅବସର ନେଇ ସମ୍ପୂର୍ଣ୍ଣ ରୂପେ ସମାଜ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ସେହିଭଳି ବ୍ୟକ୍ତିତ୍ୱକୁ ଟାଣି ଆଣି ପ୍ରଦୀପ ପାଣିଗ୍ରାହୀଙ୍କ ଘଟଣା ସହିତ ଯୋଡ଼ି ବାରମ୍ବାର ଫଟୋ ଦେଖାଇ କିଛି ଟିଭି ଚ୍ୟାନେଲ୍ସ ଡକ୍ଟର ଗୋପବନ୍ଧୁ ଦାସଙ୍କୁ ଅପମାନିତ ଓ ନିନ୍ଦିତ କରିବା ପାଇଁ କରୁଛନ୍ତି ଚେଷ୍ଟା। ଏଠି ଲୋକଙ୍କ ପ୍ରଶ୍ନ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଛିଡ଼ା ହୋଇଥିବା ଗଣମାଧ୍ୟମ କାହା ଇଙ୍ଗିତରେ ନାଚୁଛି କି? ଯଦି ଜଣଙ୍କୁ କରାଯାଉଛି ବଦନାମ ବା ନିନ୍ଦିତ, ତାଙ୍କ ପାଖରେ ଅଛି କି ସେଥିପାଇଁ କିଛି ପ୍ରମାଣ? ପ୍ରଥମେ ପ୍ରମାଣ ଖୋଜନ୍ତୁ, ତାପରେ ନିନ୍ଦା କରିବା ପାଇଁ ଚେଷ୍ଟା କରନ୍ତୁ। ସବୁ ବିଷୟକୁ ନେଇ ଗୋପାଳପୁର ଅଞ୍ଚଳର ବାସିନ୍ଦା ଖୁବ୍ ତୀବ୍ର ପ୍ରତିବାଦ କରିବା ସହ ଉକ୍ତ ବିଷୟକୁ ଖୁବ୍ ନିନ୍ଦା କରିଛନ୍ତି। ବିଶେଷ କରି ଯେଉଁ ଗଣମାଧ୍ୟମ ଜଣକ ଏ ବିଷୟରେ କିଛି ନ ଜାଣି, କିଛି ନ ଶୁଣି ବିନା କାରଣରେ ପ୍ରଶାସନିକ ଅଧିକାରୀଙ୍କ ଫଟୋକୁ ବାରମ୍ବାର ଦେଖାଉଛନ୍ତି, ସେ ଗଣମାଧ୍ୟମ କହିପାରିବେ କି ତାଙ୍କୁ ଚଳାଉଥିବା ଦଳର ବା ପାର୍ଟିର ବର୍ତ୍ତମାନ ବୋଲାଉଥିବା ସାଂସଦ ଅବା ବିଧାୟକ କ'ଣ ପୂର୍ବରୁ ନଥିଲେ ପ୍ରଶାସନିକ ଅଧିକାରୀ? ଏଥିରୁ ପୁରା ସ୍ପଷ୍ଟ ପ୍ରମାଣିତ ଯେ କିଛି ଟିଭି ଚ୍ୟାନେଲ୍ସ ନିରପେକ୍ଷତାକୁ ଢାଲ କରି ପୁରା ପକ୍ଷପାତିତାରେ ମାତିଛନ୍ତି। ତେବେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେବା କେତେ ଯୋଗ୍ୟ, ତାହା ଜନସାଧାରଣ ହିଁ ବିଚାର କରିବେ। Bureau report, Domani TV.